ଇନଫ୍ଲୁଏଞ୍ଜା ସଂକ୍ରମଣ ଏବେ ସାରା ଦେଶରେ ଚିନ୍ତାର କାରଣ ହୋଇଛି। ଏହି କାରଣରୁ ଲୋକମାନଙ୍କ ପାଖରେ ଥଣ୍ଡା କାଶ ସାଙ୍ଗକୁ ଦୀର୍ଘ ଦିନ ଜ୍ୱର ହେଉଥିବା ମଧ୍ୟ ଦେଖାଯାଉଛି। Indian Council of Medical Research ବା ଆଇସିଏମ୍ଆର୍ ରିପୋର୍ଟ ଅନୁଯାୟୀ ଇନଫ୍ଲୁଏଞ୍ଜା ରୋଗୀଙ୍କ ପାଖରେ କରୋନାର ସମସ୍ତ ଲକ୍ଷଣ ଦେଖାଯାଉଛି। ଦୀର୍ଘ ଦିନ ହେବ ସେମାନେ ଅସୁସ୍ଥ ରହୁଛନ୍ତି। ରୋଗୀ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ, ଏନେଇ ନିକଟରେ ଆଇସିଏମ୍ଆର୍ ସତର୍କ ସୂଚନା ଜାରି କରିଛି। ସୂଚନା ଅନୁଯାୟୀ ଇନଫ୍ଲୁଏଞ୍ଜା ହେଲେ କ'ଣ କରିବେ? ଲକ୍ଷଣ ଥିଲେ ମାସ୍କ ପିନ୍ଧିବେ, ସାବୁନରେ ହାତ ଧୋଇବେ, ଜ୍ୱର ହେଲେ ବା ଶରୀରରେ ବିନ୍ଧା ହେଲେ ପାରାସିଟାମଲ ଖାଇବେ, କାଶିବା ସମୟରେ ପାଟି ଓ ନାକକୁ କନା ବା ହାତରେ ଘୋଡ଼ାଇ ରଖିବେ। ଇନଫ୍ଲୁଏଞ୍ଜା ହେଲେ କ'ଣ କରିବେ ନାହିଁ? ଗହଳି ସ୍ଥାନକୁ ଯିବେ ନାହିଁ। ଲକ୍ଷଣ ଥିଲେ ସର୍ବସାଧାରଣରେ ଛେପ ପକାଇବେ ନାହିଁ। ଏକାଠି ଖାଇବେ ନାହିଁ। କରମର୍ଦ୍ଦନ କରିବେ ନାହିଁ। Bureau report, NNS Odia.